ଆଚାର କିଏ ଖାଇବ ଆସ। ଏଠି ଦେଖନ୍ତୁ ମୁଁ କେମିତି ପାଳୁଅ ତିଆରି କରୁଛି। Hi friends, welcome to my channel Kritika Advika blogs. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ, ଏଗୁଡ଼ାକ ସବୁ ପାଳୁଅ। ଆଗରୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପାଳୁଅ ଖୋଳିବାର, ତ ସେ ପାଳୁଅ ସବୁ ଥିଲା। ଦେଖନ୍ତୁ, ଏ ପାଳୁଅକୁ ମୁଁ ଏବେ କେମିତି ସଫା କରୁଛି। ସବୁ ତା'ର ଚୋପାକୁ ସଫା କରି ଏମିତି ସବୁ କାଟିଦେବା। କାଟିକି ସେଗୁଡ଼ାକୁ ଛେଚିକି ତା'ର ରସ ବାହାର କରିକି ସେଗୁଡ଼ାକୁ ଶୁଖାଯାଏ। ତ ମୁଁ ଏଠି ଛେଚିବିନି, ଗ୍ରାଇଣ୍ଡରରେ ମୁଁ ଆକୁ ବାଟିଦେବି। ବାଟିଲା ପରେ ୟାର ଯେଉଁ ବଟା ବାହାରିବ, ସେଗୁଡ଼ାକୁ ସବୁ ପାଣି ପକାଇକି ଚିପୁଡ଼ିକି ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଏବେ ବାଟୁଛି। ଦେଖନ୍ତୁ, ମୁଁ ବାଟିଦେଲି। ଦେଖନ୍ତୁ, ଏମିତି ତା'ର ସବୁ ରସ ବାହାରିଲା। ଏ ରସକୁ ଆମେ ଛାଣିଦେବା। ପାଣି ଦେଇକି ଚିପୁଡ଼ି ଦେବା। ଚିପୁଡ଼ିକି ତା'ର ଯେଉଁ ପତଳା ପାଣି ବାହାରିବ, ସେଗୁଡ଼ାକୁ ଆମେ ଛାଣିକି ଶୁଖେଇବା। ଦେଖନ୍ତୁ, ମୁଁ ଏଠି କେମିତି ଅଳ୍ପ ଅଳ୍ପ କରି ୟାକୁ ଛାଣି ନେଉଛି। ତ ଏ ଟାଇପ୍ର ଆମେ ଛାଣିବା। ଦେଖନ୍ତୁ, ସବୁ ଛାଣି ସାରିଲା ପରେ ଏମିତି ତା'ର ପାଣି ବାହାରିଲା। ତଳେ ଆର ମଣ୍ଡ ଅଛି, ତ ଉପର ପାଣିଟାକୁ ଆମେ ଫୋପାଡ଼ି ଦେବା, ମଣ୍ଡଟାକୁ ଶୁଖେଇଦେବା। ଦେଖନ୍ତୁ, ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି। କପଡ଼ାପତ୍ର ସବୁ ସଫା କରିଥିଲି, ସେଗୁଡ଼ାକୁ ଶୁଖେଇବି। ଏଇ ଯେଉଁ ଏବେ ଯେଉଁ ପାଳୁଅ ମୁଁ ବାହାର କଲି, ତା'ର ମଣ୍ଡ, ସେଗୁଡ଼ାକୁ ମଧ୍ୟ ଛାତକୁ ନେଇ ଆସିଛି। ଆଚାର ମଧ୍ୟ ନେଇ ଆସିଛି ଶୁଖେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଏବେ ଶୁଖେଇଦେବି ସବୁ। ମାନେ ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ କ'ଣ ସବୁ କରୁଛି ସେସବୁ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଯେଉଁ ପାଳୁଅର ମଣ୍ଡ ନେଇକି ଆସିଥିଲି ଉପରକୁ, ସେଗୁଡ଼ାକୁ ମୁଁ ଏବେ ସବୁ ଶୁଖେଇଦେବି। ଦେଖନ୍ତୁ, ଏମିତି ଏମିତି ବାହାରିଛି, ଏତିକି ବାହାରିଛି। ଦେଖନ୍ତୁ, ଏଗୁଡ଼ାକୁ ଏମିତି ଶୁଖେଇଦେବା। ତ ଏଗୁଡ଼ା ଶୁଖିଲା ପରେ ସବୁ ଚୁନା ଟାଇପ୍ର ହେଇଯିବ। ଏଗୁଡ଼ାକ ପାଳୁଅ କୁହନ୍ତି ଏଗୁଡ଼ାକୁ। ତ ଏଗୁଡ଼ା କ୍ଷୀରି ଟାଇପ୍ର ତିଆରି କରିକି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆଯାଏ, ଝାଡ଼ା ଫାଡ଼ା ହେଲେ ପିଲାମାନଙ୍କୁ। ତ ଏଇଟା ଔଷଧ ଟାଇପ୍ର। ତ ହଳଦୀ ଏଠି ଶୁଖୁଛି ସେଦିନଠୁ। ଆଉ ଆମର ସେ ଯେଉଁ ପାଳୁଅର ଖଦା ବାହାରିଥିଲା, ସେ ଖଦାକୁ ମଧ୍ୟ ମୁଁ ଟିକେ ଶୁଖେଇ ଦେଇଛି। ତ ଏଗୁଡ଼ା ପୁରା ଶୁଖିଲା ପରେ ଆକୁ ଚଲେଇ ଦେଲା ପରେ ସେଥିରୁ ଟିକେ ଚୁନା ବାହାରିବ। ଆଉ ଆଚାର ମଧ୍ୟ ଉପରକୁ ନେଇ ଆସିଛି। ଆଚାର ମଧ୍ୟ ଏଠି ମୁଁ ଶୁଖେଇଦେବି। ଦେଖନ୍ତୁ, ଯେଉଁ କରମଙ୍ଗା ଆଚାର ଆମର ହେଇଥିଲା, ତ ଏତିକି ତା'ର ଆଚାର ହେଇଛି। ଏତିକି ଏଇଟା ଆଣିଛି ଶୁଖେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଚାର ଖାଇବା ପାଇଁ ଆଣିଛି। କିଏ ଖାଇବେ ଆସନ୍ତୁ ଆଚାର। ଦେଖନ୍ତୁ, ବର୍ତ୍ତମାନ ଏଠି ଅପରାହ୍ନ 4ଟା ହେଇଗଲାଣି। ତ ମୁଁ ତଳକୁ ନେଇ ଆସିଲି ଯେଉଁ ସବୁ ଯେଉଁ ଛାତରେ ଶୁଖେଇଥିଲି। ଦେଖନ୍ତୁ, ପାଳୁଅ ଏମିତି ହେଇଛି। ଦେଖନ୍ତୁ, ଏକଦମ ଚୁନା ଟାଇପ୍ର ହେଇଛି। ଦେଖନ୍ତୁ, ଏମିତି ଧଳା ଧଳା ଚୁନା ଟାଇପ୍ର ହେଇଛି। ତ ଏଗୁଡ଼ାକ ଔଷଧ ଟାଇପ୍ର, ଛୋଟ ପିଲାମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଦେଖନ୍ତୁ, ଏଠି ରାତି ପାଇଁ ରୋଷେଇ ଭାତ। ବର୍ତ୍ତମାନ ହିଟରରେ ଭାତ ବସିଛି। ତ ଏପଟେ ଚୁଲିରେ ଆମର ଡାଲି ବସିଛି, କାଠ ଚୁଲିରେ। ତ ଏବେ ରୋଷେଇ ଆରମ୍ଭ ହେଉଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
ତାକୁ ସେ ଗଣପତିଟା ଦେଇଦେ। ହେଇନି ଲୋ, ଆଣ୍ଟ ଅଛି ଭାତଟା। ଏ ସେ କାନି ପଡ଼ିଛି, ଦେଖିଦି ଅଛି ପରା। ଗଣପତିଟା ଦେଇଦେଲେ ତା ସେ କରିବ, ଖେଳିବ ଇଏ।
କଣ କରୁଛୁ?
ଦେଖନ୍ତୁ, ଏଠି ମୋ ଆଦବି ବସିଛି। ତାକୁ ବସେଇକି ମୁଁ ଏଠି ମୋର କାମ କରୁଛି। ସେ ଖେଳୁଛି ବର୍ତ୍ତମାନ ବସିକି।
ମାମା, ଏଇ ମାମା।
ଆଉ ଥରେ ଏଡ଼ ଓଡ଼ିଆ ଏମିତି ଆମ୍ବିଳିଆ ଆଣ୍ଟିଆ ଗନ୍ଧ।
କଣ କରୁଛୁ?
କାଟି ଦଉଛି ଟିକେ ଟିକେ, ଏବେ ଟିକେ ହେଲା ପୋଛିଛି।
ନାଇଁରେ, ମୁଁ ପଖାଳ ଖାଇ ଦେଇଛି ଯେ ଏମିତି ହଉଛି। ଧନ କଣ କରୁଛି ମାମା? ମନ୍ଦିରକୁ ଧରିକି ଯାଇଛି।
ବାୟା। ଚିଙ୍ଗାଟା ପୋଛେଲୋ, ଦେଖଉନି ଲୋ ଜମା ହେଲେ। 20 ଥର ନିଗିଡ଼ି ଜମା ଦେଖଉନି, ବେଚିଗଲା।
ତ ଏଠି ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 7:15। ତ ରୋଷେଇ ସରିଗଲାଣି, ଆଦବିକୁ ଖୁଆଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ। ଏ ଥିଲା ମୋର ଦିନସାରାର ଡେଲି ରୁଟିନ୍ କାମ। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ଗୋଟେ ଲାଇକ୍ ନିହାତି ଭାବେ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଆରେ କାଉ, ଆ ହାମୁନେ ହାମୁନେ, କାଉ ନେଇଯା, କାଉ ହାମୁ ନେଇଯା। ପିଲା ଖାଉନି, ହାମୁଟା ନେଇଯା କାଉ। ଟିକେ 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 ପଡ଼ିବ, ଦେଖି ଦେଖି ଦେଖି। ଖାଉନୁ, ଟିକେ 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 ଟିକେ। ଆ ନେଇନା, ଆଚ୍ଛା, ଆଉ ଦେବିନି, ଯା। ପଡ଼ିବ।